ବାଲେଶ୍ୱରରେ ନୋସିର 4 ଦିନିଆ ଶିଳ୍ପ ଓ ଗ୍ରାହକ ତଥା ଅଟୋ ଏକ୍ସପୋ 19ରୁ ଓଡ଼ିଶା ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣ କରିବେ 150ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଓ ଅଟୋ ନିର୍ମାତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ।
ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ପକ୍ଷରୁ 4 ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ତଥା ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ସଭାପତି ପ୍ରଜୟ କୁମାର ଡାଭେ, ସମ୍ପାଦକ ତଥା ଏକ୍ସପୋ ଆୟୋଜନ କମିଟି ମୁଖ୍ୟ ହରିଶ ପଟେଲ, ନୋସି କାର୍ଯ୍ୟକାରୀ ସଦସ୍ୟ ଶିବକୁମାର ପୋଦାର ଓ ସୋନୁ ଖଣ୍ଡେଲୱାଲ ପ୍ରମୁଖ ଯୋଗଦେଇ ଆସନ୍ତା 19 ତାରିଖରୁ ବାମପଦା ସ୍ଥିତ ନୋସି ବିଜନେସ୍ ପାର୍କଠାରେ ହେବାକୁ ଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 22 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତାମାନେ ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପୋଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ସଭାପତି ଶ୍ରୀ ଡାଭେ ପ୍ରକାଶ କରିଥିଲେ।
ये जो एक्सपो का है, it is a continuous process from NOCI। हम लोग हर साल ये कोशिश कर रहे हैं डिफरेंट इंडस्ट्रीज़ को लाने के लिए, डिफरेंट एग्जीबिटर्स को लाने के लिए, टू शो देम, उनको बताने के लिए कि बालासोर में स्कोप है for the economic development, for the potential Balasore और नॉर्थ उड़ीसा में। यहाँ पर आपके पास लैंड है, यहाँ पर आपके पास स्किल मैन पावर है, यहाँ टैलेंट है, यहाँ पर इंस्टीट्यूशन लाइक सिपेट है, जहाँ पर लोग ट्रेनिंग लेके पास होते हैं और यहाँ के जो स्टूडेंट जो यहाँ के जो पास होते हैं सिपेट में, ऑल इंडिया रैंकिंग के स्टूडेंट्स पास होते हैं। तो ये हम मोटिवेट करना चाहते हैं बाहर के एग्जीबिटर्स को कि यहाँ पर स्कोप है और एक बार कोशिश कीजिए कि हम बालासोर को अपने इंडस्ट्रियल मैप में आने के लिए। हम उम्मीद ये रखे हैं, क्योंकि जो हमको जो रिस्पांस मिलता है और जो उसके बाद जो इंक्वायरी आती है, except for the last year जो आपके ड्यू टू रेन्स के कारण, वर्षा के कारण लास्ट ईयर थोड़ा सा दिक्कत हो गया था, तो आपके स्टूडेंट्स लोग हम लोग से कांटेक्ट करते हैं और ये कोशिश करते हैं कि यहाँ पर हम लोग स्टार्टअप के लिए कोशिश करें। तो स्टार्टअप में जो हम लोग टेक्निकल सपोर्ट देते हैं, उससे एक बेनिफिट हुआ। प्लस बाहर के जो एग्जीबिटर्स हैं, जो बाहर के जो इंडस्ट्रियल प्रोडक्ट्स वाले हैं, उनको यहाँ स्कोप मिलता है कि यहाँ भी इतने सारी इंडस्ट्रीज़ हैं नॉर्थ उड़ीसा में, तो उनका भी बिजनेस प्रॉस्पेक्ट्स इंक्रीज होता है। तो they look for business prospects in Balasore and North Odisha।
ଉତ୍ତର ଓଡ଼ିଶାରେ ଶିଳ୍ପର ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଚଳିତ ବର୍ଷ ମଧ୍ୟ ଅଟୋ ଏକ୍ସପୋ ଅନୁଷ୍ଠିତ ହେଉଥିବା ଶ୍ରୀ ପୋଦାର କହିଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ ଚାଳିତ ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ମିଳିବ ବୋଲି ଶ୍ରୀ ପୋଦାର ସୂଚନା ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଏଇଟା 19 ତାରିଖରୁ ନୋସି ତରଫରୁ ଏକ୍ସପୋଟା ଷ୍ଟାର୍ଟ ହେଉଛି। ଏଇଟା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଏକ୍ସପୋର ମେନ୍ ଉଦ୍ଦେଶ୍ୟଟା ଆମେ ଅଲରେଡ଼ି କହିସାରିଛୁ, ଅଗେନ୍ କହୁଛି। ମେନ୍ ଉଦ୍ଦେଶ୍ୟ ହେଉଛି ନୂଆ ନୂଆ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଛୋଟ ନୂଆ ନୂଆ ଯେ ୟଙ୍ଗ ଏଣ୍ଟରପ୍ରିନିୟର୍ସ ଅଛି, ସେମାନେ କେମିତି ବିଜନେସଟା ନିଜେ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ବହୁତ ଡିଫିକଲ୍ଟ ଅଛି। ଆଜିକାଲି ପିଲାମାନେ ପାଠ ପଢ଼ି ଦେଉଛନ୍ତି, କିନ୍ତୁ ଆଉ ଚାକିରି ପାଉନାହାନ୍ତି। ତ ସେଥିରେ କ'ଣ ହେଉଛି କି ଅନଏମ୍ପ୍ଲୟମେଣ୍ଟଟା ବହୁତ ଜେନେରେଟ୍ ହେଉଛି। ନୋସିର ଉଦ୍ଦେଶ୍ୟ ହେଉଛି କି କେମିତି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ଛୋଟ ଇଣ୍ଡଷ୍ଟ୍ରି କରନ୍ତୁ କି ବଡ଼ ଇଣ୍ଡଷ୍ଟ୍ରି କରନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହେଲ୍ପ ହେଇପାରିବ, ସେଇଟା ଟୋଟାଲ୍ ଆମେ କରିବା ପାଇଁ ରାଜି ଅଛୁ and କରୁଛୁ।
କାର୍ଯ୍ୟକ୍ରମ କ'ଣ ରହିବ?
କାର୍ଯ୍ୟକ୍ରମ ଆଜ୍ଞା, ପାଖାପାଖି 118ଟା ଷ୍ଟଲ୍ର ଆମ ପାଖରେ କନସେଣ୍ଟ ଆସିଛି। ସେଥିରେ ମାନେ ଡିଫରେଣ୍ଟ ଟାଇପ୍ର ଇଣ୍ଡଷ୍ଟ୍ରି ଷ୍ଟଲ୍ ଅଛି, ଅଟୋ ଏକ୍ସପୋର ଅଛି, ପ୍ଲସ୍ ଫୁଡ଼୍ ଷ୍ଟଲ୍ ଅଛି ଆଣ୍ଡ SHG group ଗୁଡ଼ାଏ ଆସୁଛନ୍ତି। ଆମେ ଆଶା କରୁଛୁ 130ରୁ 140 ଭିତରେ ଆମର ଯେତିକି କ୍ୟାପାସିଟି ଅଛି। କିନ୍ତୁ କାକର ବି ବହୁତ ପଡ଼ୁଛି, ତ ଲାଷ୍ଟ ଇୟର୍ ବି କିଛି କମ୍ପ୍ଲେନ୍ ଆସିଥିଲା କି ବହୁତ କାକର ପଡ଼ୁଛି। ତ ଆମେ ଚେଷ୍ଟା କରୁଛୁ କି ସମସ୍ତଙ୍କୁ ଭଲ ଆକୋମୋଡେଟ୍ କରିପାରିବା। ଦେଖନ୍ତୁ ଆଜ୍ଞା, ଏଇଠି ଯେତିକି ଜାଗାଟା ଅଛି, ଜାଗା ସେମିତି ବହୁତ ଓପେନ୍ ଜାଗାଟା ଅଛି, କିନ୍ତୁ ସବୁ ଜାଗାରେ ଆମେ ଦେଇପାରିବୁ ନାହିଁ। ଏଇଟା ଗୋଟେ ଅଲଗା ଇନଫ୍ରା ବି ରହିଛି। ଅଟୋ ଏକ୍ସପୋରେ ଆଜ୍ଞା, ଯେମିତି ଆମେ ଏଇ ବର୍ଷ ଏଗେନ୍ ଏମ୍ଫାସାଇଜ୍ କରୁଛୁ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ସେମିତି ତ ସମସ୍ତେ ଆସିବେ। ଆପଣ ଧରନ୍ତୁ ମାରୁତି ହଉ କି ହୁଣ୍ଡାଇ ହଉ କି ଟାଟା ହଉ, ଟୟୋଟା ହଉ, ଫୋର୍ ହ୍ୱିଲର୍ସରେ କି ଫୋର୍ସର। ଆଜିକା ଦେଖନ୍ତୁ, ଏବେ ଆମ୍ବୁଲାନ୍ସରେ ମ୍ୟାକ୍ସିମମ୍ ଫୋର୍ସ କମ୍ପାନୀର ଗାଡ଼ି ଗୁଡ଼ା ୟୁଜ୍ ହେଲାନି। ତ ଆମ ଡିଲର ଭାଇ ଅଛନ୍ତି, ସେ ବି ତାଙ୍କର ଜିନିଷଟାକୁ ନେଇକି ଏଠି ଏକ୍ଜିବିଟ୍ କରିବେ। ଆଣ୍ଡ ଏଇଠି ହସ୍ପିଟାଲରେ କି ସ୍କୁଲ ଗୁଡ଼ାରେ, ସ୍କୁଲରେ ଭ୍ୟାନ୍ ଗୁଡ଼ା ଯେଉଁଟା ଆସୁଛୁ, ସବୁ ସେଇ କମ୍ପାନୀ। ତ ସେ ବି କମ୍ପାନୀ ଆମକୁ ଆସୁରାନ୍ସ ଦେଇଛନ୍ତି, ଆସିକି ଏଇଠି ପାର୍ଟିସିପେଟ୍ କରିବେ। ଯେଉଁ ଆଟ୍ରାକ୍ସନ୍ ଥାଏ ପୁଲ୍ କରିବାଟା କି ଲୋକ ଆସୁଛନ୍ତି, ଖାଲି ଦେଖିକି ତ ଯିବେନି, କିଛି ଏନ୍ଜୟମେଣ୍ଟ କରିବେ, କିଛି କଲଚର ପ୍ରୋଗ୍ରାମଟା ଦେଖିବେ, କିଛି ଭଲ ଖାଇବାଟା ଖାଇକି ଯିବେ। ତ ଟାଇମ୍ଟା ତାଙ୍କୁ 2 ଘଣ୍ଟା 3 ଘଣ୍ଟା କେମିତି ସ୍ପେଣ୍ଡ ହେବ, ତାର ନୋସିର ମେନ୍ ଉଦ୍ଦେଶ୍ୟ ହେଉଛି।
ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଏକ୍ସପୋ ସାଧାରଣ ଜନତାଙ୍କ ପାଇଁ ସକାଳ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସମ୍ପାଦକ ଶ୍ରୀ ପଟେଲ ସୂଚନା ଦେଇଥିଲେ। ଏହି 4 ଦିନ ମଧ୍ୟରେ ଶିଳ୍ପ ସମ୍ମିଳନୀ ସହିତ ବଡ଼ ଧରଣର ବ୍ୟବସାୟିକ କାରବାର ହେବ। ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଏକ୍ସପୋ ଖାଦ୍ୟ ଷ୍ଟଲରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ରହିବ। ଯାନବାହନ ନିୟନ୍ତ୍ରଣ ତଥା ପାର୍କିଂ ପାଇଁ ଉତ୍ତମ ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଉଥିବା ଶ୍ରୀ ପଟେଲ କହିଥିଲେ। ଏକ୍ସପୋରେ ଦୈନିକ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବା ନେଇ ଶ୍ରୀ ପଟେଲ ଆଶା ପ୍ରକାଶ କରିଥିଲେ।
Sixth edition of NOSI Expo ହେଉଛି 19ରୁ 22 ଡିସେମ୍ବର। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। ଆପଣ ଆସିବେ, ସେଠି ବୁଲିକି ଯିବେ। ଆମର ଟାଇମିଂ ରହୁଛି ସକାଳେ 11ଟାରୁ ଆରମ୍ଭ ହେଇଯାଉଛି ଆଉ ରାତି 9ଟା ଯାଏ ରହିବ। ତ ଆପଣ ଆସନ୍ତୁ, ଅଲଗା ଅଲଗା ଟାଇପ୍ର ଷ୍ଟଲ୍ସ ରହିଛି, ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ସ ରହିଛି। ତ ସମସ୍ତେ ଆସିକି ବହୁତ ଜିନିଷ ଜାଣିପାରିବେ ଆଉ ଶିଖିପାରିବେ। ଯିଏ ଯିଏ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନେ ବି ଦେଖିପାରିବେ ନୂଆ ଜିନିଷ କ'ଣ ଆସୁଛି ଆଉ ଜାଣିପାରିବେ। ଆଉ ଇଭିନିଂ କଲଚରାଲ ପ୍ରୋଗ୍ରାମ ରହୁଛି। ଅଲଗା ଅଲଗା ଆମର ଲୋକାଲ ଟ୍ୟାଲେଣ୍ଟକୁ ତ ଆମେ ମାନେ ସପୋର୍ଟ କରୁଛୁ, ସେମାନେ ରହିବେ। ତା ବାଦ ବଲିଉଡ଼ ଯେଉଁ ଆମର ଫେମସ୍ ଅଛନ୍ତି ସିଙ୍ଗର୍ସ ମାନେ, ତାଙ୍କୁ ବି ଡକା ହେଇଛି, ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଆମର ସେମିନାର୍ସ ବି ରହିଛି 3 ଦିନ। ତ ସେଇଟା ବି ମାନେ ନୂଆ କ'ଣ ଟ୍ରେଣ୍ଡସ୍ ଆସୁଛି ଟେକ୍ନୋଲୋଜି ବିଷୟରେ, ସେଇଟା ସବୁ ମାନେ ସମସ୍ତେ ଜାଣିପାରିବେ। ତ ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ଆପଣ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆଉ ତା ସାଥିରେ ସେଠି ଫୁଡ଼ ଷ୍ଟଲ୍ସ ବି ରହିବ। ତ ସମସ୍ତଙ୍କ ପାଇଁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ରହିଛି। ଆଉ ଏଇଗୁଡ଼ା ସବୁ ଅଛି ଆମର ଏଇ ଏଡ଼ିସନ୍ର ଏକ୍ସପୋରେ।
ଉତ୍ତର ଓଡ଼ିଶାର ଶିଳ୍ପ ଓ ବ୍ୟବସାୟ ତଥା ଅଟୋମୋବାଇଲ କ୍ଷେତ୍ରକୁ ନେଇ ଆୟୋଜିତ ହେଉଥିବା ବିଶାଳ ଏକ୍ସପୋରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ନୋସି ପକ୍ଷରୁ ଆଦିତ୍ୟ ବେହେରା, ଆକାଂକ୍ଷା ବେହେରା, ପରାଶର ଦାସ ଓ ସଞ୍ଜୟ ମହାପାତ୍ର ପ୍ରମୁଖ ନିବେଦନ କରିଛନ୍ତି।
ମୁଁ ମହୋତ୍ସବ ତ ବହୁତ ହେଉଛି, ବଟ୍ ଏଇ ପ୍ରକାର ଇଣ୍ଡଷ୍ଟ୍ରିଆଲ ଯେ ସେଲିବ୍ରେସନ୍ ହେଉଛି, ନୋସି କରାଉଛୁ, ସେଇଟା କେହି କରୁନାହାନ୍ତି। ଏଇଠି ଆପଣଙ୍କୁ ଯେ ଲର୍ଣ୍ଣିଂ ମିଳିବ, ଯେଉଁ B2B experience, enterprise experience, ସେଇଟା କେଉଁ ମହୋତ୍ସବରେ ସେମିତି ମିଳୁନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ, ଅନୁଭବ କରନ୍ତୁ, ଆପଣଙ୍କ ବକ୍ତବ୍ୟ ରଖନ୍ତୁ। ଆମେ ଏଇଟାକୁ ଯେମିତି ଆଉ ଆଗକୁ ବଢ଼େଇ ଚାଲିବା ଏଇ ପ୍ରଥାଟାକୁ। ଆଣ୍ଡ ଆପଣଙ୍କର ଶୁଭେଚ୍ଛା ତ ଆମ ପ୍ରତି। Thank you.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।